ଯେତେବେଳେ କାଲି ପ୍ରଶାସନ ତରଫରୁ ଜବରଦଖଲ ଉଚ୍ଛେଦ କରିବା ପାଇଁ ଆସିଥିଲେ, ସେତେବେଳେ ଦୁଇ ଜଣଙ୍କ ମଧ୍ୟରେ ପୁରା ଭୟଙ୍କର ଝଗଡ଼ା ହେଇଥିଲା। କିନ୍ତୁ ବାସ୍ତବ କଥା ହେଉଛି, ଏଇ ଯେଉଁ ଭରତପୁର ଥାନା ଅଧୀନରେ ରହିଛି ଫୁଲେଶ୍ୱରୀ ବସ୍ତି ରହିଛି, ସେଠି ତାଙ୍କର ଯେଉଁ ଜାଗାରେ ଯେଉଁମାନେ ରହିଛନ୍ତି, ସେଟା ପୁଣି ଜାଗା ମିଶନରେ ସେମାନେ ଅନ୍ତର୍ଭୁକ୍ତ ଅଛନ୍ତି। ତାଙ୍କୁ ଜାଗାର ନମ୍ବର ମଧ୍ୟ ମିଳିଛି। ଏଠାକାର ବାସିନ୍ଦା ପାଖାପାଖି 25ରୁ 30 ବର୍ଷ ହେଲା ଏଠି ସେ ରହୁଛନ୍ତି। ତାଙ୍କର ଇଲେକ୍ଟ୍ରିସିଟି, ପାଣି, voter ID card, ration card ସମସ୍ତ ପ୍ରକାର ଏଠି ବନ୍ଦୋବସ୍ତ ଅଛି। ତାପରେ ମଧ୍ୟ କାହିଁକି ପ୍ରଶାସନ ତରଫରୁ ଉଚ୍ଛେଦ କରାଯାଉଛି ବୋଲି ଯେତେବେଳେ ପ୍ରଶ୍ନ କରାଯାଇଥିଲା, ସେତେବେଳେ ତାଙ୍କର ଝଗଡ଼ା ହେଇଥିଲା। କିନ୍ତୁ ଆପଣ ଦେଖିଛନ୍ତି, କାଲି ଜଣେ ମହିଳା ମଧ୍ୟ ଆହତ ହୋଇଥିଲେ, ଯେତେବେଳେ ସ୍କ୍ୱାଡ୍ ଆସିକି ଯେତେବେଳେ ଭାଙ୍ଗିଥିଲା ଏବଂ ଇଲେକ୍ଟ୍ରିସିଟି ତାର ଛିଣ୍ଡିକି ପଡ଼ିଥିଲା। ଯେତେବେଳେ ଗୋଟେ ଛୋଟ ପିଲା ଯାଇଥିଲେ ତାଙ୍କୁ ଆଣିବା ପାଇଁ, ତାଙ୍କ ମା ଯାଇଥିଲା, ତାଙ୍କ ମାଆକୁ ମଧ୍ୟ କରେଣ୍ଟ ଲାଗିଥିଲା। ତେବେ ସେଇଠୁ ଆରମ୍ଭ ହୋଇଥିଲା ପୁରା ଝଗଡ଼ା ଏବଂ ଯିଏ ବିଡ଼ିଓ ଅଧିକାରୀ ରହିଛନ୍ତି, ପ୍ରଶାସନର ଅଧିକାରୀମାନଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଯେଉଁମାନେ ଏଠି ରହୁଛନ୍ତି, ମହିଳାମାନେ ମିଶିକି ଏବଂ ପୁରୁଷ ସମସ୍ତେ ମିଶିକି ମଧ୍ୟ ତାଙ୍କୁ ନିଶ୍ଚିତ ପୁରା ଭୟଙ୍କର ଭାବରେ ତାଙ୍କୁ ମାଡ଼ ମରାଯାଇଥିଲା। ତେବେ ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି, ସେଇ ଜାଗାରେ ଆମେ ଅଛୁ ଯେଉଁଠି ଯେଉଁ ଫୁଲେଶ୍ୱର ବସ୍ତି ରହିଛି, ଖଣ୍ଡଗିରି ଅଧୀନରେ ଯେଉଁଟା ଆସୁଛି, ଭରତପୁର ଥାନାରେ ଯାଉଛି, ଆମେ ସେଇଠି ଆସିକି ଉପସ୍ଥିତ ଅଛୁ। ଆମ ସହିତ ସେଠାର ବାସିନ୍ଦା ଅଛନ୍ତି। କ'ଣ ଥିଲା ପୁରା ଘଟଣାର ରହସ୍ୟ, କ'ଣ ଥିଲା, କାହିଁକି ସେମାନେ ଆସିଥିଲେ, ସେମାନେ ଆସିବା ପୂର୍ବରୁ ଏମାନଙ୍କୁ ନୋଟିସ୍ କରିଥିଲେ କି ନାହିଁ? ଗୋଟେ ପଟେ ପ୍ରଶାସନ ଅଧିକାରୀ କହୁଛନ୍ତି ନୋଟିସ୍ କରାଯାଇଛି, କିନ୍ତୁ ଏମାନଙ୍କର ଯାହା ପ୍ରତିକ୍ରିୟା ମିଳୁଛି କି ନୋଟିସ୍ କରାଯାଇନି, ବିନା ନୋଟିସ୍ରେ ସେ କାହିଁକି ଭାଙ୍ଗିଲେ ଏବଂ ଆଙ୍କର ଏଠି ସବୁ ବନ୍ଦୋବସ୍ତ ଥିବା ସତ୍ତ୍ୱେ କାହିଁକି ଭଙ୍ଗାଯାଇଛି? ବାରମ୍ବାର ଭୁବନେଶ୍ୱରରେ ଯେଉଁମାନେ ଥଇଥାନ ରହିଛନ୍ତି, ସେମାନଙ୍କୁ କୌଣସି ପ୍ରକାର ବନ୍ଦୋବସ୍ତ ନ କରିକି କାହିଁକି ପ୍ରଶାସନ ଜବରଦଖଲ ଉଚ୍ଛେଦ କରୁଛି, ଇଏ ମଧ୍ୟ ସବୁଠୁ ଗୋଟେ ବଡ଼ ପ୍ରଶ୍ନ। ଘଟଣା ସମ୍ପର୍କରେ ଆମେ ଜାଣିବା କ'ଣ ଥିଲା ପୁରା ଘଟଣା। ଆମ ସହିତ ଅଛନ୍ତି ଆଜ୍ଞା। ଯେଉଁ ଘଟଣା ଘଟିଗଲା, ଯାହା ସବୁଆଡ଼େ ପ୍ରଚାର ପ୍ରସାର ହେଉଛି କି ବିଡ଼ିଓ ଅଧିକାରୀକୁ ଆପଣମାନେ ଆକ୍ରମଣ କରିଛନ୍ତି, ସେମାନଙ୍କର ଭୁଲବଶତଃ ମଧ୍ୟ ଜଣଙ୍କର ଜୀବନ ମଧ୍ୟ ଯାଇଥାନ୍ତା, ଯାଉ ଯାଉ ବଞ୍ଚି ଯାଇଛି। ପୁରା ଘଟଣା କ'ଣ ଥିଲା?
କ'ଣ ଥିଲା କି ଆମେ ଭାଗିଗଲା, ମୋ ଭଉଣୀ କହିଲି, ମୁଁ କହିଲି ଭଉଣୀ ଆସେ ଟିକେ କଢ଼ାକଢ଼ି କରିଦେବା, ଆଉ ସବୁ ଜିନିଷ ନଷ୍ଟ ହେଇଯିବ, ଆଉ ରଖିଦେବା। ଆଉ ସେ ସେଥିପାଇଁ ଆମ ଘରକୁ ଗଲା। ସେ ଏଠି ଥିଲା ଏପଟ ଘରେ, ଆମ ଘରକୁ ଯାଇକି ସେ ଜିନିଷପତ୍ର କାଢ଼ୁଥିଲା। ସେ ଛୁଆଟା ଯଦି ପଳେଇଲା, ସେ କହିଲା ଆସେ ଆସ, ଟାଣିଦେଲା ବେଳକୁ ସିଏ ସେଇଠୁ ଲାଖିଗଲା। ଲାଖିଗଲା ଛୁଆଟା ଇଆଡ଼େ, ଆମେ ଇଆଡ଼େ କାଖେଇକି ଆଣିଲୁ ହରି। ତାପରେ ସିଏ ପଡ଼ିଗଲା। ପଡ଼ିଯିବାରୁ ଆମ ସେ ପୁଲିସକି କହୁଛୁ ଗାଡ଼ି ଟିକେ ରଖିଦିଅ, ରଖିଦିଅ, ରଖିଦିଅ। ସେଇ ଗାଡ଼ିରେ ପ୍ରଶାସନକୁ ବି, ଆମ୍ବୁଲାନ୍ସକୁ ବି ପ୍ରଶାସନକୁ କହିଲୁ ଆଉ ଗାଡ଼ିଟା ଟିକେ ରଖ, ଆମେ ଟିକେ ନେଇଯିବୁ ମେଡ଼ିକାଲ। ସେ ଜମା ରଖିଲେନି, ଠେଲି ଠେଲି ହେଇକି ପଳେଇ ଆସିଲେ। ଆମେ ବି ଗାଡ଼ି ଡାକିକିରି ଆମେ କହିଲୁ ନିଅ ଆଉ ମେଡ଼ିକାଲକୁ, ସେ ମରିଯିବ, ମେଡ଼ିକାଲକୁ ନିଅ। ସିଏ ଆମକୁ ଠେଲା ଠେଲି କରିକି ଆମେ ତାଙ୍କୁ ସବୁ ଠେଲା ଠେଲି କରିଦେଲୁ। ଏଥିପାଇଁ ସିଏ କହୁଛନ୍ତି ଯେ ଆମକୁ ବାଡ଼େଇଲେ। କିଏ ବାଡ଼େଇଲେ?
ସେ ଯେଉଁ ଆସିଲେ ଉଚ୍ଛେଦ କରିବା ପାଇଁ, ଆଗରୁ ଜଣାଇଥିଲେ?
ଆଗରୁ ଜଣେଇ ନଥିଲେ। ଆଗରୁ 5 ତାରିଖରେ କହିଲେ କି ସବୁ ରାସ୍ତା କ୍ଲିଅର କରିବ। ଆମେ ତ ରାସ୍ତା କ୍ଲିଅର କରୁଥିଲୁ। ଆମେ ବି କହୁଥିଲୁ ଯେ ଆମେ ନେଇଯାଉଛୁ, ତମେ ଏଇନା ଭାଙ୍ଗନି, ଆମେ ନେଇଯାଉଛୁ ଉଠେଇକିରି। ଆଉ ସେଥିପାଇଁ ତା ଆମକୁ ନ ମନିକିରି ତାପରେ ସେ ଭାଙ୍ଗିଲେ। ଭାଙ୍ଗିଲା ପରେ କରେଣ୍ଟ କାଟି ନାହାନ୍ତି, କରେଣ୍ଟ ଲାଗିଲା।
କେତେ ବର୍ଷ ହେଲା ରହିଲେଣି ଏଠି?
ଆମେ 30 ବର୍ଷ ହେଲା ରହିଲୁଣୁ।
ରାସନ କାର୍ଡ଼?
ରାସନ କାର୍ଡ଼ ଅଛି ଆଉ ଭୋଟ ଅଛି।
ଆଚ୍ଛା, କ'ଣ ମା ଥିଲା କହିଲେ ଘଟଣା କାଲି କ'ଣ ଘଟିଲା?
ଘଟିଲା ଏଇଟା ଯେ ଯେଉଁ ରାସ୍ତାଟା ଭାଙ୍ଗିବାକୁ ଆସିଥିଲେ, ଆମକୁ ନୋଟିସ୍ ଦେଇନାହାନ୍ତି, ବିନା ନୋଟିସ୍ରେ ଏଇଟା ଭାଙ୍ଗିବାକୁ ଆସିଥିଲେ। କରେଣ୍ଟ ହେଲେ କାଟି ନାହାନ୍ତି, କିଛି ନାହିଁ, ବିନା କଟାରେ ଘର ସବୁ ଭାଙ୍ଗିଲେ। ଯେତେବେଳେ ପିଲାଟାକୁ ଯିବାକୁ, ଯେତେବେଳେ ବର୍ଷା ହେଉଥିଲା ସେଇ ଟାଇମ୍ରେ କରେଣ୍ଟ ଥିଲା। ସେ କରେଣ୍ଟ ଇଏ ହେଲା, ଆସିକି ପିଲାଟାକୁ ଦୌଡ଼ିକି ଗଲା, ଦୌଡ଼ିକି ଗଲା ଆସିକି ସେ ପିଲାଟା ଲାଗି ଯାଇଥିଲା, ତାକୁ ଛଡ଼େଇଲା ଆସିକି ମା ଲାଗିଗଲା। ମାଆକୁ ଯେତେବେଳେ ଲାଗିଗଲା ଆସିକି ସେ ପଡ଼ିଗଲା, ହଠାତ୍ ପଡ଼ିଗଲା ଆସିକି ତାକୁ କ'ଣ କଲେ, ନେଇକି ଗଲେ ସାଇଡ଼୍ କଲା ଆସିକି ସେ ଡାକିଲେ ସମସ୍ତଙ୍କୁ, ପ୍ରଶାସନକୁ ସମସ୍ତଙ୍କୁ ଡକା ହେଲା ଆସିକି ସେମାନେ ଆଉ ଶୁଣିଲେନି, ସମସ୍ତେ ପଳେଇବାକୁ ଇଚ୍ଛା ହେଉଥିଲା। ତାଙ୍କୁ ମାନଙ୍କୁ ଡକା ହେଲା, ହେଲେ ବି ଠିଆ ହେଲେନି କି ଗଲେନି। ତାପରେ ଆମେ କହିଲୁ ରୁହ, ୟାକୁ ପେସେଣ୍ଟକୁ ନେଇଯିବା ମେଡ଼ିକାଲକୁ, ନେଇକି ତମେ କୁଆଡ଼େ ଯିବ ଯିବ ଆଉ କହିଲେ, ହେଲେ ଶୁଣିଲେନି, ଆଉ ସବୁ ପେଲା ଠେଲା ହେଇକି ପଳେଇଲେ। ଆଉ ସିଏ ଯଦି ମରିଯାଇଥାନ୍ତା କି କ'ଣ ଅସୁବିଧା ହେଇଥାନ୍ତା, ଦାୟୀ କିଏ ହେଇଥାନ୍ତା? ତାଙ୍କର 3ଟା ପିଲା, ପୁଣି ଇଏ ଦିନ ମଜୁରିଆ ଲୋକ, ସେ କ'ଣ କରିବ ଭଡ଼ାଟିଆ ଲୋକ ହେଇକି।
ଆଚ୍ଛା, ନୋଟିସ୍ କେବେ କରିଥିଲେ ଆଗରୁ?
ନା, ନୋଟିସ୍ ଫୋଟିସ୍ କିଛି ହେଇନି। ତା କାଲିର ଘଟଣା ହେଇଛି କ'ଣ କି, ସବୁ ମନା କରୁଛୁ, ବାରମ୍ବାର ମନା କରାଯାଉଛି ଯେ ସେଇଟା ଭାଙ୍ଗନି, କରେଣ୍ଟ ବି କାଟା ହେଇନି। ତାଙ୍କ କତିକି କୁହାଯାଉଛି ଯେ କରେଣ୍ଟ ଅଛି କାଟନି, ଜବରଦସ୍ତ ସେଇଟା ଭାଙ୍ଗିଛନ୍ତି। ତାଙ୍କ କ'ଣ ଥିଲେ କି ତାଙ୍କ ମା ଭଉଣୀ, ତାଙ୍କ ଭଉଣୀ ଘରୁ ଯାଇଥିଲେ, କହିଲେ କି ଆସ ଝିଅ ଟିକେ ସାମାନ ଘୁଞ୍ଚେଇ ଦେବ। ତାଙ୍କ ଛୁଆକୁ ଧରି ସାମାନ ଘୁଞ୍ଚେଇଲା ଭିତରେ ଆମେ ସମସ୍ତେ ଛିଡ଼ା ହେଇଛୁ। ତାଙ୍କ ଛୁଆ ଲୋକ ତ।